ବରଗଡ଼ରେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ଦେଖିବାକୁ ମିଳିଛି। ତା ସହିତ ପୋଲିସ ରେଡ୍ କରୁଛି ଓ ଧରୁଛି। ଏବେ ଆକ୍ସନ୍ ମୁଡ଼ରେ ଅବକାରୀ ବିଭାଗ। ହୋଲି ପୂର୍ବରୁ କେମିତି ନିଶା ମୁକ୍ତ ହୋଲି ହେବ, ସେ ନେଇ ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ଉ କରୁଥିବା ବେଳେ ଏବେ ନକଲି ଯେଉଁ ଦେଶୀ ମଦ କାରଖାନା ରହିଥିଲା, ତାକୁ ଠାବ କରିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏ ହେଉଛି ଯେଉଁ ଦେଶୀ ମଦ ମେସିନ୍, କେମିତି ପାଉଚ୍ ତିଆରି ହେଉଥିଲା। ଏଇ ମେସିନ୍କୁ ସିଜ୍ କରିଛି ଅବକାରୀ ବିଭାଗ। ଏଇଠି ଦେଶୀ ମଦ ପ୍ୟାକିଂ ହେଉଥିଲା। ପ୍ୟାକିଂ ହେଲା ପରେ ସିଧାସଳଖ ଭାବେ ମାର୍କେଟକୁ ବିକ୍ରି ହେଉଥିଲା। ତ କେଉଁଠି ନା କେଉଁଠି ଅବକାରୀ ବିଭାଗ ଗୋଟିଏ ପରେ ଗୋଟିଏ ଚଢ଼ଉ ଜାରି ରହିଥିବା ବେଳେ ଏଇ ଯେଉଁ ଦେଶୀ ମଦ ଯେଉଁ କାରବାର ରହିଥିଲା, ସେ କାରଖାନାକୁ ଠାବ କରିଥିଲା। ଯାହା ସୂଚନା ରହୁଛି, ଯେଉଁ କାରଖାନା ଠାବ କରିଛି ସେଇଟା ଗୋଟେ କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ଆଳରେ ସେ ଦେଶୀ ମଦ ତିଆରି କରୁଥିବା ସୂଚନା ରହିଥିଲା। ସୂଚନା ପରେ ସିଧାସଳଖ ଭାବେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ତା ସହିତ ବିଭିନ୍ନ ଜାଗାରେ ଚଢ଼ଉ କରିଛି। ହୋଲି ପୂର୍ବରୁ ଆକ୍ସନ୍ ମୋଡ଼କୁ ଆସିଛି ଅବକାରୀ ବିଭାଗ। ତା ସହିତ ଗୋଟିଏ ପଟେ ଗୋଟିଏ ରେଡ୍ ଚାଲିଛି। ତା ସହିତ ଯେଉଁ ଆମେ ଯେଉଁ କହିବା କୁକୁଡ଼ା ଫାର୍ମରେ ସେ ବିପୁଳ ପରିମାଣରେ ପାଖାପାଖି ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ କରିଛି। ତା ସହିତ ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏଇ ଡ୍ରାମ୍। ଏଇ ଡ୍ରାମ୍ ମାନେ ଦେଖୁଥିବେ, ଏଠି ବିପୁଳ ପରିମାଣରେ ଦେଶୀ ମଦ ରହିଛି, ପାଉଚ୍ ରହିଛି। ଯେଉଁ କେମିକାଲ ବା ଯେଉଁ ଆମେ କହୁଛୁ ଅପମିଶ୍ରଣ ଯେଉଁ ମଦର ଯେଉଁ ମିଶା ଯାଉଥିଲା, ସେ କେମିକାଲ ଠାବ କରୁଛି। ତ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ ଅଧିକାରୀ ରାଉତ ବାବୁ। କ'ଣ ଥିଲା ପ୍ରକ୍ରିୟା? କେମିତି ଆପଣ ଜାଣିଲେ? କେମିତି ଚଢ଼ଉ କଲେ? କ'ଣ କ'ଣ ସେ ମିଶାଉଥିଲା?
ଆମର ଅବକାରୀ ଅଧୀକ୍ଷକ ଯିଏ ଅଛନ୍ତି ଆମର ସୁବର୍ଣ୍ଣ ନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଯେହେତୁ ହୋଲି ଆସୁଛି, ହୋଲିକୁ ଦୃଷ୍ଟିରେ ରଖିକରି ସ୍ପେଶାଲ ଏନଫୋର୍ସମେଣ୍ଟ ଚାଲିଛି ଆଉ ବିଭିନ୍ନ ଜାଗାରେ ଆମର ହେଉଛି ଚଢ଼ଉ ଚାଲିଛି। ତ ଏଇ ସମୟରେ ଯେଉଁ ଚଢ଼ଉ ହେଉଥିଲା, ଆଜି ଆମର ଗୋଟେ ଇନଫର୍ମେସନ୍ ଥିଲା କି ଗୋଟେ ଜାଗାରେ ଇଲିଗାଲି ହେଉଛି ମଦ ତିଆରି ହେଉଛି। ତ ଆମର ଯେଉଁ ମୋବାଇଲ ଟିମ୍ ଅଛନ୍ତି, ମୋବାଇଲ ଟିମ୍ ଯାଇକରି ପହଞ୍ଚିଥିଲେ। ଆଉ ହେଉଛି ଯେଉଁ ସୂଚନା ମୁତାବକ ସେ ଲୋକଟି ଯେତେବେଳେ ସେ ଜାଗାରେ ପହଞ୍ଚିଥିଲା, ତାକୁ ଆମେ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ସମୟରେ ସେଇଟା ଗୋଟେ କୁକୁଡ଼ା ଫାର୍ମ ଥିଲା। ଏଇଟା ଆମର ହେଉଛି ମେଲଛାମୁଣ୍ଡା PS ଅଣ୍ଡରରେ କୁଚିପାଲି ଗାଁରେ ଏଇ ଘଟଣାଟା ହେଇଛି। କୁଚିପାଲି ସେ ଯେଉଁ ଫାର୍ମରେ ଆମର ହେଉଛି ଗଲାବେଳକୁ ଦୁଇଟା ହେଉଛି ଆମର ସିଲିଂ ମେସିନ୍, ଯେଉଁଟା ପାଣି ପାଉଚ୍ ମେସିନ୍, ସେ ମେସିନ୍କୁ ସେ ବ୍ୟବହାର କରିକି ଡୁପ୍ଲିକେଟ୍ ହେଉଛି ମଦ ତିଆରି କରୁଥିଲା। ତ ସେଠୁ ଆମେ ଗଲାକୁ ପାଖାପାଖି 1100 ଲିଟର ହେଉଛି ଆମର ଡୁପ୍ଲିକେଟ୍ ବା ଅପମିଶ୍ରିତ ମଦ ମିଳିଥିଲା। ତା ସହିତ ଗୋଟେ ବାଇକ୍ ଜବତ ହେଇଛି, ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି, ଆଉ ସହିତ ଦୁଇଟା ରୋଲ୍ ଯେଉଁଟା ଆମର ଅଛି ଡୁପ୍ଲିକେଟ୍ ହେଉଛି, ଯେଉଁଟାକି ମେସିନ୍ ଯେଉଁଟା ପାଉଚ୍, ଯେଉଁଟା ପାଉଚ୍ର ରୋଲ୍ ଦୁଇଟି ଜବତ ହେଇଛି।
ସାର୍, ଆମେ କହିପାରିବା ଇଏ କ'ଣ କ'ଣ କେମିକାଲ ମିଶାଉଥିଲା ଏ ଦେଶୀ ମଦ?
ତ ଏଇଟା ତ ଆମର ଏବେ କେମିକାଲ ଟେଷ୍ଟ ଲାଗି ସମ୍ବଲପୁରକୁ ଯାଇଛି। ତ ସେଠି ହେଉଛି କେତେ ପରିମାଣ କ'ଣ ଅପମିଶ୍ରିତ ହେଇଛି, ତା ଉପରେ ଆମକୁ ହେଉଛି ରିପୋର୍ଟ ଆସିଲେ ଜଣାପଡ଼ିବ। ଆଉ ତା ସହିତ ଜଣେ ଫରୱାର୍ଡ଼ ହେଇଛନ୍ତି, ଆଉ ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ଆଉ ଏଇ ବିଜନେସ୍ରେ ହେଉଛି କିଏ କିଏ ଥିଲେ, ଆଉ ସେ କେଉଁ କେଉଁଠିକୁ ସପ୍ଲାଏ କରୁଥିଲା, ତା ଉପରେ ବି ଆମର ହେଉଛି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଯଦି ଆମେ କହିପାରିବା ପ୍ରଥମ ଥର ପାଇଁ ଯଦି କହିବା ଦେଶୀ ପାଉଚର ମେସିନ୍ ଆସିଛି ବରଗଡ଼କୁ, ଆଉ ଯାହାକି ଆପଣମାନେ ଜବତ କରିଛନ୍ତି, ତ କେଉଁଠି ନା କେଉଁଠି ଏ ମେସିନ୍ଟା କେଉଁଠୁ ଆସୁଛି ଆଉ ଏ ମେସିନ୍ କେମିତି ବ୍ୟବହାର କରାଯାଉଛି?
ହଁ, ଏଇଟା ହେଉଛି କ'ଣ କି ଯେଉଁଟା ଆମର ହେଉଛି ପାଣି ପାଉଚ୍ ମେସିନ୍, ସେଇ ମେସିନ୍ରେ ସେ ହେଉଛି କ'ଣ କି ଆମର ପାଉଚ୍ର ରୋଲ୍ ଲଗାଇକରି ସେ ପ୍ରସ୍ତୁତ କରୁଥିଲା। ତ ତା ଉପରେ ବି ଚାଲିଛି କି ସେ ଏଇ ଯେଉଁ ମେସିନ୍ଟା କେତେ ଦିନୁ ଆଣିଛି ଆଉ କେଉଁଠୁ ଆଣିଛି, ଆଉ ହେଉଛି ତା ସହିତ ହେଉଛି ଅଲଗା କେଉଁ ଜାଗାରେ ବି ଅଛି କି ନାହିଁ, ତା ଉପରେ ବି ଆଉ ଗୋଟେ ଦୁଇଟା ଜାଗାରେ ବି ଆମର ହେଉଛି କ'ଣ କି ତା ସହିତ ଚଢ଼ଉ ହେଇଥିଲା, କିନ୍ତୁ କେଉଁଠି ମିଳିନି। କିନ୍ତୁ ୟା ଉପରେ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଆପଣ ଯାହା କହୁଥିଲେ କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମରେ କୁକୁଡ଼ା ଥିଲା ନା ନାହିଁ କି କୁକୁଡ଼ା ଫାର୍ମ ଆଳରେ ଏମିତି ବେପାର କରୁଥିଲା?
ନାଇଁ, ସେଠି ହେଉଛି ଆମର କିଛି ବି କୁକୁଡ଼ା ମିଳିନଥିଲା। ତ କୁକୁଡ଼ା ଫାର୍ମ ଆଳରେ ସେ ହେଉଛି ଏଇଟା ଚଲାଉଥିଲା।
ସାର୍, କେତେ ବର୍ଷ ହେଲାଣି ଏ ବେପାର ଚାଲିଛି?
ତା କହିବା ହିସାବରେ ସେ ହେଉଛି 2ରୁ 3 ମାସ ହେଲା କରୁଛି। କିନ୍ତୁ ହେଉଛି ଆମକୁ ତ ଲାଗୁଛି ସେ ଆଗରୁ କରୁଥିଲା ନା ନାହିଁ ତ ଜଣା ନାହିଁ। କିନ୍ତୁ ହେଉଛି ଯଦି ଆମ ପାଖରେ ତ ଆଗରୁ ଖବର ନଥିଲା। ଏବେ ଯେଉଁଟା ଆମର ହୋଲି ଲାଗି ସ୍ପେଶାଲ ଏନଫୋର୍ସମେଣ୍ଟ ହେଇଛି, ତ ରାତିରେ ବି ଆଉ ଦିନରେ ବି ଆମର ହେଉଛି କ'ଣ ଚଢ଼ଉ ଚାଲିଛି, ସେଇ ହିସାବରେ ଆମକୁ ଏଇ ଇନଫର୍ମେସନଟା ମିଳିଥିଲା।
ସାର୍, ଏ ଯେଉଁ ତିଆରି କରୁଥିଲା କେଉଁ କେଉଁ ଜାଗାରେ ବିକ୍ରି କରୁଥିଲା ଏଇ?
ସେ ପାଖାପାଖି ଅଞ୍ଚଳକୁ ଯେଉଁଟା ସପ୍ଲାଏ କରୁଥିଲା ବୋଲି ତା କହିବା ହିସାବରେ। କିନ୍ତୁ ଆମେ ଆଉ ଦୁଇ ତିନିଟି ଜାଗାରୁ ହେଉଛି କ'ଣ କି ପାଉଚ୍ ଯେଉଁ ଆଣିକରି ତାକୁ ବି ଆମେ ହେଉଛି କେମିକାଲ ଟେଷ୍ଟ ଲାଗି ପଠେଇଛୁ ଯେ ଏଇଠୁ ଯାଇଥିଲା ନା ଅନ୍ୟ କେଉଁଠୁ ଆସିଛି, ସେ ପାଉଚ୍ ବି ଆମର ହେଉଛି କ'ଣ କି କେମିକାଲ ଲାଗି ଯାଇଛି।
ସାର୍, ଆମେ ଦେଖିଛୁ ମାର୍କେଟରେ ପାଉଚ୍ ମିଳେ, ଏଇ କେଉଁ ଲୋକ ବ୍ୟବହାର କରିକି ସେ ପାଉଚ୍ ମାନେ ବିକ୍ରି କରୁଥିଲା?
ସେ ଯେଉଁ ନିୟରେଷ୍ଟ ଆମର ଯେଉଁ ଦେଶୀ ମଦ ଦୋକାନ ଯେଉଁ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଦୋକାନ ଅଛି, ତ ସେମ୍ ପାଉଚ୍ ସେ ହେଉଛି କ'ଣ କି ତାର ହେଉଛି ସେ ହେଉଛି ଡୁପ୍ଲିକେଟ୍ କରିକି ସେ ପାଉଚ୍ଟା ସେ ହେଉଛି ଆମର ରାୟପୁରରୁ ହେଉଛି ପାଉଚ୍ ମଗେଇ କରି ତାକୁ ସେ ହେଉଛି ପ୍ୟାକିଂ କରୁଥିଲା।
ତ ଯେହେତୁ ଆମେ କହିପାରିବା ହୋଲି ପୂର୍ବରୁ ଆକ୍ସନ୍ ମୋଡ଼କୁ ଆସିଛି ଅବକାରୀ ବିଭାଗ, ତ ଏଇ ଚଢ଼ଉ କେମିତି କଣ୍ଟିନ୍ୟୁ ଜାରି ରହିବ?
ନାଇଁ, ଏଇଟା ହେଉଛି ହୋଲି ଲାଗି ନୁହଁ। ତ ୟା ଆଗରୁ ବି ଆମର ହେଉଛି ଲାଷ୍ଟ ହେଉଛି କ'ଣ କି ବର୍ଷା ହେଲା, ଆମେ ହେଉଛି କ'ଣ କି କଣ୍ଟିନ୍ୟୁଅସ୍ କାମ ଚାଲିଥିଲା। ଆଉ ସ୍ପେଶାଲି ଏବେ ଯେହେତୁ ପର୍ବପର୍ବାଣୀ ଅଛି, ପର୍ବପର୍ବାଣୀ ଟାଇମ୍ରେ ବହୁତ ସାରା ହେଉଛି ଇଲିଗାଲ୍ ହେବାର ସମ୍ଭାବନା ଥାଏ। ତାକୁ ଦୃଷ୍ଟିରେ ରଖିକରି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ହେଉଛି କ'ଣ ଚଢ଼ଉ ହେଇଥିଲା। ଆଉ ହେଉଛି ଆମର ହେଉଛି ଚଢ଼ଉ ହେଉଛି ଆଗାମୀ ଦିନରେ ବି ଜାରି ରହିବ।
କେଉଁଠି ନା କେଉଁଠି ଯଦି କହିପାରିବା ଅବକାରୀ ବିଭାଗର ଚଢ଼ଉ ଏମିତି ଜାରି ରହିବ। ତା ସହିତ ଯିଏ ଦେଶୀ ମଦ ପିଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ବରଗଡ଼ରେ ମିଳୁଛି ଏବେ ନକଲି ମଦ। ଯଦି ପିଉଥିବେ, ସ୍ୱାସ୍ଥ୍ୟ ଖରାପ ହେବା ସହିତ ମୃତ୍ୟୁ ହେବାର କାରଣ ମଧ୍ୟ ଷଷ୍ଠ ହୋଇପାରେ। ଅନ୍ୟପକ୍ଷେ ଏମିତି ଆଗକୁ ଏମିତି ଚଢ଼ଉ ଜାରି ରହିବ ବୋଲି ସିଧାସଳଖ ଭାବେ ଅବକାରୀ ବିଭାଗ ସୂଚନା ଦେଇଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।